ସଜେଇ ହୋଇଛି ଦିଲ୍ଲୀ କପୁରଥାଲା ହାଉସ୍। ଆଖି ଝଲସେଇ ଦେଲା ଭଳି ସାଜସଜା। ଏହା ସହ ପରିଣୀତିଙ୍କ ମୁମ୍ବାଇ ଘର ମଧ୍ୟ ସୁନ୍ଦର ଆଲୋକମାଳାରେ ସଜା ହୋଇଥିବା ଦେଖିବାକୁ ମିଳିଛି। ଆଜି ପାରମ୍ପରିକ ରୀତିନୀତି ଅନୁସାରେ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡାଙ୍କ ନିର୍ବନ୍ଧ ହେବାକୁ ଯାଉଛି। ଏଥିପାଇଁ ଦିଲ୍ଲୀସ୍ଥିତ କପୁରଥାଲା ହାଉସ୍ ପୁରା ପ୍ରସ୍ତୁତ ହୋଇ ରହିଛି। ସଞ୍ଜ ନଇଲେ ଏଠି ହେବ ଗ୍ରାଣ୍ଡ ଇଭେଣ୍ଟ। ପରସ୍ପରର ଜୀବନସାଥୀ ହେବାକୁ କଥା ଦେବେ ଉଭୟ ନେତା ଓ ଅଭିନେତ୍ରୀ। ଆଜି ନୂଆଦିଲ୍ଲୀସ୍ଥିତ କପୁରଥାଲା ହାଉସରେ ଉଭୟଙ୍କ ନିର୍ବନ୍ଧ ହେବାକୁ ଯାଉଛି। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଭୟଙ୍କ ପରିବାର ସମେତ ଅତିଥି ଏଥିପାଇଁ ଉତ୍ସାହିତ ହୋଇ ସେହି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆଜି ସନ୍ଧ୍ୟା 5ଟା ବେଳକୁ ଏହି ସେରିମନି ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ଚଡ୍ଡା ପରିବାର ଓ ଚୋପ୍ରା ପରିବାର ପୁରା ପ୍ରସ୍ତୁତ ଅଛନ୍ତି। ଶିଖ ପରମ୍ପରା ଅନୁସାରେ ସବୁକିଛି ଆଗେଇବ। ଶିଖ ଧର୍ମର ପାରମ୍ପରିକ ପ୍ରଥା ଅନୁସାରେ ନିର୍ବନ୍ଧ ସମାପନ ହେବ। ଏହି ଇଭେଣ୍ଟଟି ବଲିଉଡ ଥିମ୍ରେ ହେବାକୁ ଯାଉଛି। ତାଙ୍କ ପରିବାରର ପ୍ରାୟ 150 ଜଣ ଲୋକ ଏଥିରେ ସାମିଲ ହେବାକୁ ଯାଉଛନ୍ତି। ଏହା ସହ ଏଥିରେ ଉଭୟଙ୍କ କିଛି ଘନିଷ୍ଠ ବନ୍ଧୁ ସାମିଲ ହେବାର ସୂଚନା ମିଳିଛି। ଏହି ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଓ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବଲିଉଡ ତଥା ସିନେମା ଜଗତର ଅନେକ ସାମିଲ ହୋଇପାରନ୍ତି। ସେହିପରି ଏହି ଇଭେଣ୍ଟରେ ହେଭିୱେଟ୍ ନେତାଙ୍କୁ ମଧ୍ୟ ଦେଖିବାକୁ ମିଳିପାରେ। ଏହି ନିର୍ବନ୍ଧ ଉତ୍ସବରେ ରାଘବ ପୱନ ସୁଖଦେବ ଡିଜାଇନ୍ କରିଥିବା ଏକ ଲଙ୍ଗ କୁର୍ତ୍ତା ପିନ୍ଧିବାକୁ ଯାଉଛନ୍ତି। ସେହିପରି ପରିଣୀତି ମନୀଷ ମାଲହୋତ୍ରା ଡିଜାଇନ୍ କରିଥିବା ଡ୍ରେସ୍ ପିନ୍ଧିବେ। କହିବାକୁ ଗଲେ ଏକ ଗ୍ରାଣ୍ଡ ଇଭେଣ୍ଟ ମାଧ୍ୟମରେ ଉଭୟ ଉଭୟଙ୍କ ହାତ ଧରିବାକୁ ଯାଉଛନ୍ତି। ପରିଣୀତି ଓ ରାଘବ ଉଭୟ ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରେ ଏକାଠି ପାଠ ପଢ଼ୁଥିଲେ। ସେମାନେ ଦୀର୍ଘ ଦିନରୁ ଉଭୟଙ୍କ ବନ୍ଧୁ ଥିଲେ। ଉଭୟ ସାଙ୍ଗ ଆଜି ଉଭୟଙ୍କ ହାତ ଧରିବାର ଶପଥ ନେବାକୁ ଯାଉଛନ୍ତି। ଆମ ତରଫରୁ ମଧ୍ୟ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଏଣ୍ଟରଟେନମେଣ୍ଟ ସମ୍ପର୍କିତ ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।